ତିଆରି କରୁଛି। ମୁଁ ମୋର ଇନଷ୍ଟାର ଷ୍ଟୋରିରେ ଦେଇଥିଲି, ମୋର କେତେ ଫ୍ରେଣ୍ଡସ୍ ମାନେ ହଁ ବି କରିଥିଲେ, ସେଥିଲାଗି ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ଏବେ ସକାଳ 6ଟା ହେଇଗଲାଣି। ମୁଁ ଆଜି ବ୍ଲଗ୍ ସୁଟିଂ କରିବି ବୋଲି ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ତ ଏବେ ମୁଁ କ'ଣ କରିବି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ଜଲ୍ଦି ଜଲ୍ଦି ଉଠି ଯାଇଛି। ତ ମୁଁ ଏବେ କ'ଣ କରିବି ନା, ଫାଷ୍ଟ ମୁଁ ଯାଇକି କିଛି ଘି କୁଆରୀ ଆଣିବାକୁ ଯିବି, କାରଣ ମୋର ବହୁତ ହେୟାର ଫଲ୍ ହେଇଗଲାଣି, ସେଥିପାଇଁ ଘି କୁଆରୀ ଆଣିବାକୁ ଯାଉଛି। ତ ମୁଁ ନେଇଗଲି କାଟିକି। ତ ମୁଁ ଏଠି ଘି କୁଆରୀକୁ ଭଲ ଭାବରେ କାଟିକି ସେ ଭିତରୁ ପୁରା ରସ କାଢ଼ି ଦେଇଛି, ଆଉ ସେଥିରେ ଟିକେ ନଡ଼ିଆ ତେଲ ପକାଇକି ମୋର ପୁରା ସବୁତକ ଚୁଟିରେ ଲଗାଇ ଦେଇଛି। ମୁଁ କିନ୍ତୁ ତା ପୂର୍ବ ଦିନ ରାତିରୁ ମୁଣ୍ଡରେ ତେଲ ଲଗାଇ ଦେଇଥିଲି ହେୟାର ୱାଶ୍ କରିବା ପାଇଁ, ତ ସେଥିପାଇଁ ସକାଳୁ ଘି କୁଆରୀ ଲଗାଇ ଦେଉଛି ଭଲ ଭାବରେ। ମୋର ବହୁତ ଜୋରସେ ମାନେ ହେୟାର ଫଲ୍ ହେଉଛି, ଏତେ ହେଉଛି ଯେ ପୁରା କିଛି ବି ଚୁଟି, ବହୁତ ସାରା ଚୁଟି ମୋର ଉପୁଡ଼ି ଗଲାଣି। ତ ସେଥିଲାଗି ଘି କୁଆରୀ ଲଗାଉଛି। ତ ମୁଁ ଏବେ ଗାଧେଇକି ଆସି ସାରିଛି। ତାପରେ ଆମର ଟିଫିନରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ଆମର ଟିଫିନ୍ ହେଉଛି ଚକୁଳି ଆଉ ତରକାରୀ। ତ ସେଥିଲାଗି ତା'ର ପ୍ରିପାରେସନ୍ ବି ହେଇସାରିଛି, ରୋଷେଇ ବି ଆରମ୍ଭ ହେଇଗଲାଣି। ତ ଆମର ପୁରା ଟିଫିନ୍ ରେଡ଼ି ହେଇଗଲାଣି, ଦେଖିପାରୁ। ତ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଶୈତାନ ବସିଯାଇଛି। ସେ ମୋତେ ବିଲକୁଲ ବି ଭିଡ଼ିଓ କରିବାକୁ ଦେଉନଥିଲା। ସେ ମୁଁ ଯେଉଁଠି ବି କ୍ୟାମେରା ଫୋନ୍ଟା ଥୋଉଥିଲି, ତ ସେଇଠି ହିଁ ସେ ଆଗକୁ ହିଁ ଆସିଯାଉଥିଲା। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ସରିଗଲା, ତାପରେ ରାକ୍ଷୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ରାକ୍ଷୀ ମଧ୍ୟ ରେଡ଼ି ହେଇଯାଇଛି। ଆଉ ମୁଁ ମୋର ଆଜି ମୁଁ ରାକ୍ଷୀରେ ଏଇ ଡ୍ରେସ୍ଟା ପିନ୍ଧିଥିଲି। ଏଇ ଡ୍ରେସ୍ଟା ମୋର ମୋ ଭାଇ ମୋତେ ରାକ୍ଷୀରେ ଗିଫ୍ଟ କରିଛି।
ଆଜି କଣ ଭିଡ଼ିଓ ରହିବନି କି?
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଭାଇ ପୁରା ରେଡ଼ି ହେଇକି ବସି ପଡ଼ିଛି, କିନ୍ତୁ ମୋର ବହୁତ ଲେଟ୍ ହେଇଗଲାଣି ତାକୁ ରାକ୍ଷୀ ବାନ୍ଧିବାରେ। କହ।
ପସିନା ବାହାରିଗଲାଣି, ଆଉ କ'ଣ କରିବି?
ପସିନା ବାହାରି ପଡ଼ିଲାଣି। ହଉ, ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ ୱିଶ୍ କରିଦେ।
ହାପି ରାକ୍ଷୀ ପୂର୍ଣ୍ଣିମା।
ଇଏ ହେଉଛି ମୋର ବଡ଼ ଭଉଣୀ। ତ ବଡ଼ ଭଉଣୀ ଫାଷ୍ଟ ରାକ୍ଷୀ ବାନ୍ଧିବ। ମୋର ବି ପାଳି ଆସିଗଲା, ମୁଁ ବି ରାକ୍ଷୀ ବାନ୍ଧିଦେଲି। ହଁ ପାର୍ଥ, ତତେ ରାକ୍ଷୀ କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ। ତତେ ସବୁଠୁ ବେଷ୍ଟ ରାକ୍ଷୀ କୋଉଟା ଲାଗିଲା?
I don't know.
I don't know. ଦେଖଉନୁ ତ ହାତ।